ଗଲା, କ'ଣ ପାଇଁ ପୁଣି ଥରେ ଆପଣଙ୍କୁ ଆସିବାକୁ ପଡ଼ିଲା?
ଦେଖନ୍ତୁ ମ୍ୟାଡ଼ାମ, 2017 ମସିହାରୁ ଆଜିକି 6 ବର୍ଷ ହେବ ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ ଦାବି ସରକାରଙ୍କ ପାଖରେ ଲଟକି ରହିଛି। 6 ବର୍ଷ ଆଡିସନ୍ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ, ଇଏ ତିନୋଟି ଦାବି ସରକାରଙ୍କ ପାଖରେ ବିଚାରାଧୀନ ରହିଛି। କିନ୍ତୁ ସରକାର ଆକୁ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଦୁଇ ଦୁଇଟି ମନ୍ତ୍ରୀ ଚାଲି ଯାଇଛନ୍ତି, ଅନେକ ସଚିବ ଚାଲି ଯାଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ପାଖରେ ମଧ୍ୟ ଆଲୋଚନା ହେଇ ଦୁଇଟି ସିଟିଂ ବସିବ କୁହାଯାଇଥିଲା, କିନ୍ତୁ ସରକାର ଏହାକୁ ବର୍ତ୍ତମାନ ଅଣଦେଖା କରିଛନ୍ତି, ଏ ଦାବିକି କର୍ଣ୍ଣପାତ କରୁନାହାନ୍ତି। ଏହି ଦୃଷ୍ଟିରୁ ଆମେ ରାଜରାସ୍ତାରେ ଆଜି ଧାରଣା ଦେବା ପାଇଁ ବାଧ୍ୟ ହୋଇଛୁ। ଏବଂ ମଝିରେ ମଧ୍ୟ ଆମର ଯେଉଁ ଥିଲା ଆନ୍ଦୋଳନ, ଏ ଆନ୍ଦୋଳନକୁ ଭଣ୍ଡୁର କରିଛନ୍ତି, ପରମିସନ ଦେଇନାହାନ୍ତି, ଇଲିଗାଲ ଭାବରେ ଶିକ୍ଷକମାନଙ୍କର ଏହି ଦାବିଟିକୁ ଘୁଞ୍ଚେଇ ଦେବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମେ ଏଠି ରାଜରାସ୍ତାରେ ପ୍ରତିବାଦ କରୁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନି ଏଠି ଧାରଣାରେ ଆମେ ବସି ରହିଛୁ।
ଏଇ ଯୋଉ କଥା କହିଲେ, ପୂର୍ବରୁ ଆପଣ ଆସିଥିଲେ, ରାଜ୍ୟରୁ ଦୂର ଦୂରାନ୍ତରୁ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ସେମାନଙ୍କୁ ଜଣା ବି ନଥିଲା କି ଆନ୍ଦୋଳନ ଆପଣଙ୍କୁ ପରମିସନ ମିଳିବ ନାହିଁ। କିନ୍ତୁ ଏପଟେ ଯଦି ଦେଖିବା, ଆପଣଙ୍କୁ ତ ନୁହେଁ କାହିଁକି ବିଦା କରିଦେଲେ। ପୁଣି ଥରେ ଆପଣ ଖରାରେ, କାଲି ବର୍ଷାରେ ଭିଜିଲେ, ଆଜି ଖରାରେ ଭିଜୁଛନ୍ତି। ଏ ଆନ୍ଦୋଳନ ଆଗକୁ ଜାରି ରହିବ ନା କେମିତି ଭାବରେ, ନା ପୁଣି ଥରେ ପୁଣି ସେମିତି କିଛି ହେଲେ ସରକାର ପ୍ରତିଶ୍ରୁତି ପାଇକି ଆପଣଙ୍କୁ
ନା, ଏଇ ଆନ୍ଦୋଳନ ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ହେଇନାହିଁ। ଏ ଆନ୍ଦୋଳନ ଜାରି ରହିବ। ସରକାର ଜାଣିବା ଦରକାର, ଯେତେବେଳେ ଆପଣଙ୍କର କ୍ୱାଲିଫିକେସନ୍ ଥିଲା ମେଟ୍ରିକ୍, ସେତେବେଳେ ଥିଲା ଗ୍ରେଡ୍ ପେ 2200, ଠିକ୍ ଅଛି। ସରକାର ସୋମୋଟୋ ଯେତେବେଳେ କରିଦେଲେ +2, ସେତେବେଳେ 2800 ଗ୍ରେଡ୍ ପେ ଆମର ହକିଦାର ଦାବି। ତେଣୁ ଏହି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତା କୌଣସି ପ୍ରକାରେ ଛାଡ଼ିବୁନି।
ଅର୍ଥାତ୍ ସରକାର ଯୋଗ୍ୟତା ବଢ଼େଇଲେ, କିନ୍ତୁ ସେଇ ହିସାବରେ ଦରମା ବଢ଼େଇଲେ ନାହିଁ। ଇଏ ଯେଉଁ କଥା ଉଠୁଛି, ଯେତେବେଳେ ଶିକ୍ଷକଟିଏ ରାଜରାସ୍ତାକୁ ଆସୁଛି, ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ପାଠ ପଢ଼ା ବନ୍ଦ ହେଉଛି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେମିତି ଗଢ଼ା ହେବ? ଇଏ ଆପଣଙ୍କ ଯଦି ଆନ୍ଦୋଳନରେ ସେଇ ପିଲା ପାଠ ପଢ଼ିବେ କେମିତି?
ବାସ୍ତବିକ ଏଇଟା ଆନ୍ଦୋଳନ ପାଇଁ ସରକାର ହିଁ ଦାୟୀ। କେବେ ଶିକ୍ଷକ ଚାହେଁ ନାହିଁ ସେ ରାଜରାସ୍ତାରେ ସେ ଆନ୍ଦୋଳନ କରିବ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜିକି ଶିକ୍ଷାଧିକାର ଆଇନ 13 ବର୍ଷ ହେଇଗଲା। 2010 ମସିହାରେ ସରକାର ବିଧାନସଭାରେ ଆଇନ ପାସ୍ କରିଥିଲେ ଏବଂ ସେଥିରେ ଯୁକ୍ତ 2 ମୂଳ ଶିକ୍ଷାଗତ ଯୋଗ୍ୟତା ସିଟି ବୋଲି କରିଥିଲେ। ଗ୍ରାଜୁଏସନ୍ ପିଲା ବି ମାନେ ଆମର ରହୁଛନ୍ତି ମୂଳ ଶିକ୍ଷାଗତ ଯୋଗ୍ୟତାରେ। ବିଧାନସଭାରେ ଆଇନ ପାରିତ ହେଲା, ସରକାର କିନ୍ତୁ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନଟା ବିଧାନସଭାର ଆଇନକି ସୁପରସିଡ୍ କରିଗଲା। ଏବଂ ସରକାର ଆଜି କେନ୍ଦ୍ର ସରକାର ପଇସା ଆସୁଛି, ସରକାର ସମାନ ଦରମା ଦେବା କଥା, ଆମକୁ ଦେଲେ ନାହିଁ। ଶିକ୍ଷା ପିରିୟଡ଼ ଆପଣମାନେ ଜାଣିଛନ୍ତି କିଭଳି ଭାବେ ନିର୍ଯାତିତ ଆମେ ମାନସିକ ଭାବରେ, ଶାରୀରିକ ଭାବରେ ହେଇଛି। ଆଜି ବି +2 ସିଟି ହେବା କଥା, କିନ୍ତୁ ସେମାନେ ଜାଣି ଶୁଣିକି ଗ୍ରେଡ୍ ପେକୁ ବୃଦ୍ଧି କରାଉନାହାନ୍ତି। ଆମେ 2011 ମସିହାରେ ଶିକ୍ଷାଗତ ଯୋଗ୍ୟତା ବୃଦ୍ଧି ହେଲା 2017ରୁ, ସେତେବେଳେ ବି ଆମେ ଦାବି କରୁଛୁ। 17ରେ ମହା ଆନ୍ଦୋଳନ ହେଇଥିଲା, ସେତେବେଳେ ମାନନୀୟ ସେତେବେଳେ ତତ୍କାଳୀନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଥିଲେ ଯେ 2800 ଗ୍ରେଡ୍ ପେ ଆପଣଙ୍କ ସରକାରଙ୍କ ବିଚାରଧାନ ଅଛି। 17 ମସିହାରେ ପୁଣି ଆମେ 22 ମସିହାରେ ଆପଣ ଦେଖିଥିବେ ନଭେମ୍ବରରେ ଏଠି ଲକ୍ଷାଧିକ ଶିକ୍ଷକ ରାଲି ଥିଲା। ମୁଖ୍ୟ ଶାସନ ସଚିବ ଗୋଟେ କମିଟି କଲେ, ସେ କମିଟିର କିନ୍ତୁ କିଛି ଭ୍ୟାଲୁ ରହିଲା ନାହିଁ। ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ କମିଟିଟା ଭ୍ୟାଲୁ ରହୁନାହିଁ, ସେତେବେଳେ ଆମେ କାହାକୁ ଆଉ କରୁ? ସରକାରଙ୍କର ମୁଖ୍ୟ ହେଉଛନ୍ତି ମୁଖ୍ୟ ଶାସନ ସଚିବ।
5 ବର୍ଷ ଧରି ଆପଣମାନେ ଏଭଳି ଭାବରେ ଆନ୍ଦୋଳନ ଜାରି ରଖୁଛନ୍ତି, ଦାବି ପୂରଣ ହେଉନି। ଜେନୁଇନ୍ ଦାବି ନୁହେଁ କି? ସରକାର କ'ଣ ଏହାକୁ ଭାବୁଛନ୍ତି କି ଆପଣଙ୍କର ଦାବି ପୂରଣ କରିବା ସରକାରଙ୍କ ପକ୍ଷେ ସକ୍ଷମ ନୁହେଁ କି?
100% ସକ୍ଷମ। ସରକାର ଚାହୁଁନାହାନ୍ତି ଏଇଟା କରିବା ପାଇଁ। ଏମିତି କରିଦେଲେ କିଛି ଦିନ ଗଡ଼ିଗଲା ପରେ ସରକାର କିଛି ରାଜକୋଷ ରହିଯିବ। ତେଣୁ ଏଇଟା ହେଉଛି ପ୍ରାଇମେରୀ ଏଜୁକେସନ୍ ମାନେ ସରକାରଙ୍କର ଫାଉଣ୍ଡେସନ୍ ଜିନିଷ। ଯଦି ଫାଉଣ୍ଡେସନ୍ଟା ଆପଣଙ୍କର ଠିକ୍ ନାହିଁ, ତ ବିଲ୍ଡିଂ ଆପଣଙ୍କର କେମିତି ରହିବ? ଗୋଟେ ପିଲା କ୍ଲାସ୍ 1ରେ ପାଠ ପଢ଼ୁଛି, ତା ଫାଉଣ୍ଡେସନ୍ ଆମେ କ୍ଲିୟର ନ କରିବା, ସେ ପିଲା ଦଶମ ଶ୍ରେଣୀରେ କ'ଣ କରିବ? ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ ପିଲାଙ୍କୁ କିଛି ଆସୁନି, କ'ଣ ପାଇଁ? ସେଠି କିଏ ଦାୟୀ? ସରକାର ହିଁ ପୁରା ଦାୟୀ।
ଆଜ୍ଞା, ସରକାର ହିଁ ଦାୟୀ। ସାର୍, ଆପଣଙ୍କୁ ଛୋଟ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଇଏ ସରକାରଙ୍କର ମାନସିକତା ନାହିଁ କି କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହଉ ବୋଲି?
ଏକଦମ ଠିକ କଥା ମ୍ୟାଡ଼ାମ। ସରକାର ଯଦି ଗୋଟେ ମାନସିକତା ନିଅନ୍ତେ, ପ୍ରାଥମିକ ଶିକ୍ଷାର ସମସ୍ୟା ଗୁଡ଼ିକ ସମାଧାନ କରନ୍ତେ, ତାହେଲେ ବାରମ୍ବାର ଶିକ୍ଷକମାନେ ରାଜରାସ୍ତାକୁ ଆସନ୍ତେ ନାହିଁ। ଭାରତବର୍ଷରେ 22ଟି ରାଜ୍ୟ ଆଜି 4200 ଟଙ୍କା ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ପାଉଥିବା ବେଳେ ଓଡ଼ିଶାର ଶିକ୍ଷକ କାହିଁକି ଉପେକ୍ଷିତ ହେଇଛି? ସରକାରଙ୍କର ମାନସିକତା ନାହିଁ। ସରକାର ଚାହିଁଲେ ପ୍ରାଥମିକ ଶିକ୍ଷାର ସମସ୍ୟା ନିଶ୍ଚିତ ସମାଧାନ କରିଦେଇପାରିବେ।
ଆପଣ ଯେଉଁ ଶୁଣୁଥିବେ।